କାହିଁକି ହାଇଦରକୁ ହେଲା ଏନକାଉଣ୍ଟର? ଏଫଆଇଆରରେ ପୁରା କାହାଣୀ ବଖାଣିଲେ ଏସ୍କର୍ଟ ଦାୟିତ୍ୱରେ ଥିବା ଇନ୍ସପେକ୍ଟର। ତେଣେ ନିଜ ଆଡୁ ମାମଲା କରି ଗୃହ ବିଭାଗ ଏସିଏସ୍, ଡିଜିପି ଓ ସିପିଙ୍କୁ ନୋଟିସ୍ କରି ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। କାହା ପାଇଁ କୋଭିଡ ନିୟମ? ସୋରଡ଼ା ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବାପାଙ୍କ ବର୍ଷିକିଆରେ ବିରାଟ ଆୟୋଜନ। ଏକାଠି ବସି ଭୋଜି ଖାଇଲେ ଶହ ଶହ ଲୋକ। ମେଳା ମହୋତ୍ସବ ଭଳି ଗହଳି। 20 ଜଣରେ ସୀମିତ ରଖିବା ନିୟମର ଉଡ଼ିଲା ଧଜିଆ। ଆସିଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶରୀରର 95% ପୋଡ଼ିଯାଇଥିବାରୁ ମୃତ୍ୟୁ ହୋଇଥିବା ଉଲ୍ଲେଖ। ବଡ଼ ଭାଇ କହିଲେ, ପୋଲିସ ଚାହିଁଲେ ନ୍ୟାୟ ମିଳିବ, ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି। ରାଜ୍ୟରେ କୋଭିଡ ଏସ୍ଓପିରେ ଖୋଲିଲା ସ୍କୁଲ। ଦେଢ଼ ବର୍ଷ ଧରି ଅନଲାଇନ ଶିକ୍ଷାରେ ଧନ୍ଦି ହେଉଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଆଶ୍ୱସ୍ତି। ସେପଟେ ଦିନେ ଦୁଇ ଦିନ ଭିତରେ ଆଇଟିଆଇ ଓ ଡିପ୍ଲୋମା ସ୍କୁଲ ଖୋଲିବା ନିଷ୍ପତ୍ତି ହେବା ନେଇ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପୁରୀରୁ ଆରମ୍ଭ ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଆଗକୁ ରାଜ୍ୟର 16 ସହରରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଲକ୍ଷ୍ୟ। ବିରୋଧୀଙ୍କ କଟାକ୍ଷ। ପଞ୍ଚାୟତ ଆଉ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଭେଳିକି। ଓଡ଼ିଶାରେ ବଢ଼ିଛି ନା କମିଛି ବାଘବଂଶ ଜାଣିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବ ଗଣନା। 15 ବଦଳରେ ଅଧିକ ଡିଭିଜନ ସାମିଲ ହେଉଥିବାରୁ ସଂଖ୍ୟା ବଢ଼ିବା ନେଇ ବନ ବିଭାଗର ଆଶା। ପଗମାର୍କ ପଦ୍ଧତି ସଠିକ୍ ତଥ୍ୟ ଆଣିବ କହିଲେ ବିଶେଷଜ୍ଞ। ଏବଂ ସ୍ୱଦେଶ ଫେରିଲେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ମୀରାବାଇ ଚାନୁ। ବିମାନ ବନ୍ଦରରେ ରୂପା ଝିଅକୁ ବିପୁଳ ସମ୍ବର୍ଦ୍ଧନା। ଏପଟେ ମୀରାଙ୍କୁ ଆଡିସନାଲ ଏସ୍ପି କରିବାକୁ ମଣିପୁର ସରକାରଙ୍କ ଘୋଷଣା।